ସାବିତ୍ରୀ ବ୍ରତରେ ଜୀବନ ହାରିଲେ ସ୍ୱାମୀ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରିବାକୁ ଯାଇଥିବା ବେଳେ ସ୍ୱାମୀ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ମାଲଦାପଡ଼ା ଗ୍ରାମରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତକ ହେଲେ ଗ୍ରାମର ପଦ୍ମଲୋଚନ ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ପରିମଳ ବ୍ୟବସ୍ଥା ବାଧାପ୍ରାପ୍ତ। ଡେଙ୍ଗୁରେ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। 4ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଏହାର ନିରାକରଣ ଲାଗି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଧୀନ କୁମାର ରଥ।
ଲୋକଙ୍କର ସଫାସୁତୁରା ଉପରେ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀ ସଚେତନ କାର୍ଯ୍ୟକ୍ରମ ସେମିତି କିଛି ପଞ୍ଚାୟତରେ ହେଇପାରୁନି। ବିଗତ ଦିନରେ ବି ଏମିତି ଆପଣମାନେ ଦେଖିଥିବେ ଯେ ପଞ୍ଚାୟତରେ ମିନିମମ୍ 40ରୁ 60 ପର୍ଯ୍ୟନ୍ତ ଲୋକ ଚିହ୍ନଟ ହେଇଥିଲେ, କିନ୍ତୁ ଆଜିକି ଯେଉଁ ଚିହ୍ନଟ ହେଇଛନ୍ତି ମୃତ୍ୟୁବରଣ ହେଇସାରିଛି।
ଯେତିକି ଏବେ ବର୍ତ୍ତମାନ ଷ୍ଟେଜରେ 3-4 ଦିନ ହେଲା ଗୋଟେ ପିଲାଟା ସେ ଡେଙ୍ଗୁ ରୋଗର ପୀଡ଼ିତ ହେଇକି ମରିଯାଇଛନ୍ତି। ତା ପାଇଁ ଆମର ଉପର ଲେଭେଲରେ ଯେଉଁଟା MLA ଥ୍ରୋରେ ଆମର ଡିସ୍କସନ୍ ହେଲା ପରେ ବର୍ତ୍ତମାନର ଉଚ୍ଚସ୍ତରରୁ ଅଫିସରୁ ଫୋନ୍ ଆସିଥିଲା, ଡେଙ୍ଗୁ ବିଷୟରେ ସଚେତନ ହେବ।
ପିପିଲିରେ ଲଜ୍ଜା। ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଲ୍ଟ୍ରାସାଉଣ୍ଡରେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଅଭିଯୋଗ। ଭଦ୍ରକ ସହରସ୍ଥିତ ବାଇପାସ୍ ନିକଟସ୍ଥ ଏକ କ୍ଲିନିକ୍ ସାମ୍ନାରେ ମୃତ ଶିଶୁକୁ ଧରି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ତଦନ୍ତ କରିଛି।
ରିପୋର୍ଟ ଦେଖିଲେ ଯେ ପିଲା ଠିକ୍ ଅଛି। ଦେଖିଲାକୁ ଆଜି ଯେ ପେନ୍ ଜୋର ହେଲା, ନେଇଗଲି। କ୍ଷମାପାଣି ମ୍ୟାଡ଼ାମ୍ କହିଲେ ପେନ୍ ଜୋର ହେଉଛି, ଆପଣ କାମ କରନ୍ତୁ। ଅତିରିକ୍ତ ପେନ୍ ହେଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପଠେଇଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲି। ସେଠି ଗଲେ ଯେ କହିଲେ ପିଲା ତା ଡେଥ୍ ହେଇଯାଇଛି। ଡେଥ୍ ହେଲାଣି 3-4 ଦିନ ହେଲା। ଓମ୍ ଶାନ୍ତି ରିପୋର୍ଟ ଦେଉଛି କାଲି ଗତକାଲି ପିଲାଟା ଖେଳୁଛି ବୁଲୁଛି। ଡେଥ୍ ହେଲାଣି 3-4 ଦିନ ହେଲା, ପଚିକି ସରିଗଲାଣି।
କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ସାମ୍ବାଦିକ ସଂଘ। ଗତ 22ରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁଲତିପାଲି ଗାଁରେ ଚାଲିଥିବା ଏକ କାର୍ଯ୍ୟର ଭିଡିଓ ଉତ୍ତୋଳନ ବେଳେ କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଗୋଡ଼ ହାତ ବାନ୍ଧି କଙ୍ଗାରୁ କୋର୍ଟ ଭଳି ନିସ୍ତୁକ ମାଡ଼ ମାରିଥିଲେ ଠିକାଦାରଙ୍କ ସହଯୋଗୀ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏହାର ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସାମ୍ବାଦିକ ସଂଘ। ଘଟଣାର ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇଙ୍କୁ ଗିରଫ ଦାବି ହୋଇଛି।
ଯେନ୍ ହିସାବରେ ତାଙ୍କୁ ମାଡ଼ ଦିଆଯାଇଛେ, ଏଇଟା ପୁରା ବହୁତ ବହୁତ ନିନ୍ଦନୀୟ ଆଏ, ବହୁତ ଏଇଟା କଡ଼ା ଅପମାନ ବି ଆଏ। ଆର୍ ଏଥିର୍ଲାଗି ବୋଲିକିରି ସାମାଜିକ ସୁରକ୍ଷା ଆଇନ ଯେନ୍ ହିସାବରେ ସବୁବେଳେ ଦାବି କରାଯାଏ ଗଭର୍ଣ୍ଣମେଣ୍ଟକୁ, ସେ ବି ଶୁଣବାର କଥା। ଆର୍ ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଏଇ ଆଇନ ଲାଗୁ କରାଯାଉ ଓ ଦୋଷୀ ବିରୁଦ୍ଧରେ କଠୋର କଠୋର ଦଣ୍ଡ ଦିଆଯାଉ।
ଦାବିପତ୍ର ଜଣେଇଛୁ ଯେ ତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ଏସ୍ପିଙ୍କର ଥ୍ରୁରେ ଆମେ ପଠେଇଛୁ ଆଜି ଦାବିପତ୍ର। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତେ ସାର୍ଙ୍କୁ ଦାବି କରୁଛୁ, ଏସ୍ପି ସାର୍ଙ୍କୁ। ଆଉ ଆମେ ସବୁବେଳେ ସାମ୍ବାଦିକମାନେ ଅତ୍ୟାଚାରିତ ହେଉଛୁ।
ବଜ୍ରାଘାତରେ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ମୃତ ଚାଷୀ ଜଣକ ହେଉଛନ୍ତି ଚାହାପଡ଼ା ପଞ୍ଚାୟତ ବରଦିଆ ଗ୍ରାମର ପ୍ରଦୀପ୍ତ ଖୁଟିଆ। ପ୍ରଦୀପ୍ତ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ମାହାଙ୍ଗା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ବାଲେଶ୍ୱରରେ ମଦ୍ୟପ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରଥମେ ଫାଣ୍ଡି ଛକରେ ଲୋକଙ୍କୁ ଧକ୍କା ଦେବା ପରେ ନୂଆବଜାର ଓ ଝାଡ଼େଶ୍ୱର ମନ୍ଦିର ପାଖରେ ଦୁର୍ଘଟଣା ଘଟାଇଛନ୍ତି। ସ୍ଥାନୀୟ ଲୋକେ ପିକଅପ୍ ଡ୍ରାଇଭରଙ୍କୁ ଧରି ମାଡ଼ ମାରି ସହଦେବଖୁଣ୍ଟା ଥାନାରେ ଜିମା ଦେଇଛନ୍ତି। ପରେ ସହଦେବଖୁଣ୍ଟା ଥାନା ପୋଲିସ ମଦ୍ୟପ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ସୋନପୁର ମହାବିଦ୍ୟାଳୟ ସରକାରୀ ମାନ୍ୟତା ଦାବି ନେଇ ଅଣ୍ଟା ଭିଡ଼ିଲେ ପୁରାତନ ଛାତ୍ର। ସୁବର୍ଣ୍ଣପୁର ସର୍ବପୁରାତନ କଲେଜ ସୋନପୁର ମହାବିଦ୍ୟାଳୟ ଗତ 1964 ମସିହାରେ ଗଠିତ ସତ୍ତ୍ୱେ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିପାରିନଥିବା ଅଭିଯୋଗ ହୋଇଛି।
ସୋନପୁର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସରକାରୀକରଣ କରାଯାଉ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷକ ଏବଂ ବିଲ୍ଡିଂ, ତାପରେ ଲାବୋରେଟୋରିଜ୍ ଏବଂ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଯାହା ବି ହଷ୍ଟେଲ ସୁବିଧା ସରକାରଙ୍କ ତରଫରୁ ଗୋଟେ ଜିଲ୍ଲା ସଦର ମହକୁମାର କଲେଜକୁ ଦେବା କଥା, ସେଇଟା ଦେବା ପାଇଁ ଆମର ଦାବି ରହିଛି।
ଏହି ସରକାର ଅତି ଶୀଘ୍ର ଏହି ସୋନପୁର ମହାବିଦ୍ୟାଳୟକୁ ସରକାରୀକରଣରେ କରି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ।
ଅପରେସନ ସିନ୍ଦୁର ସଫଳତାକୁ ନେଇ କାମାକ୍ଷାନଗରରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ତିନି ସେନାବାହିନୀର ବୀର ଯବାନଙ୍କୁ ସମ୍ମାନ ଜଣାଇ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପଶ୍ଚିମବଙ୍ଗ ବିଧାୟକ ବିଭୂତି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
22 ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଯାହା କାରନାମା କରିବା କଥା କରିଦେଲେ। ପାକିସ୍ତାନର ଅବସ୍ଥା ଏଭଳି କଲେ ଯେ ପାକିସ୍ତାନ ଆଗକୁ ଭାରତ ବିପକ୍ଷରେ କୌଣସି ବି କାଣ୍ଡ କରିବା ପାଇଁ ତିନିଥର ଚିନ୍ତା କରିବ।
ଅତି ନିର୍ଦ୍ଦୟ ଭାବରେ ହତ୍ୟା କଲେ ଏବଂ କହିଲେ ଯେ ଯାଅ ମୋଦିକି କହିବ କ'ଣ କରିବା କଥା କରିବେ। ତାର ଆଜି ଯୋଉ ଦୁଃଖଦ ପରିସ୍ଥିତି ତିଆରି ହେଇଥିଲା, ତାକୁ ଜବାବ ଦେବା ପାଇଁ ଭାରତ ତରଫରୁ ଭାରତର ବାୟୁସେନା ପାକିସ୍ତାନ ଛାତିରେ ଯାଇ ଛିଡ଼ା ହେଇ ମଧ୍ୟ ପାକିସ୍ତାନକୁ ଜବାବ ଦେଇଛନ୍ତି।
ଭଦ୍ରକ ବନ୍ତ ଛକ ଦେଇ 16 ନମ୍ବର ଜାତୀୟ ରାଜପଥ ନିକଟରୁ 38 ଗ୍ରାମ ବ୍ରାଉନସୁଗର ଜବତ। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ 4 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କରିଛି। ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡ ଖଳାଶୁଣି ସଂରକ୍ଷିତ ଜଙ୍ଗଲରୁ ମାଇ ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମୃତ ହାତୀର ବୟସ 50ରୁ 60 ବର୍ଷ ହେବ। ହାତୀଟି ବାର୍ଦ୍ଧକ୍ୟଜନିତ କାରଣରୁ ଅସୁସ୍ଥତା ହୋଇ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସ୍ୱର୍ଗତ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ 102ତମ ଓ ଫାଉଣ୍ଡେସନର 33ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପଦ୍ମ ବିଭୂଷଣ ହରିପ୍ରସାଦ ଚୌରାସିଆ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଲଳିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କୁ ବାଳକୃଷ୍ଣ ଦାସ ସ୍ମାରକୀ ସମ୍ମାନ 2025 ପ୍ରଦାନ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଉ ଯାହା ଟଙ୍କା ପାଇଥିଲେ ସିଏ ତାକୁ ଦୁଇ ପୁଅଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦେଇଛନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଇଛି, ମା ପୁଅ ବୋହୂ ମିଶି ବାପାକୁ ଅବହେଳା କରୁଛନ୍ତି। ତାର ଖାଇବା ପିଇବା ରହିବା ଶୋଇବା କିଛି ଯତ୍ନ ନେଇନାହାନ୍ତି। ଏମିତି ଏକ ପରିସ୍ଥିତି ଆସିଛି, ସେ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହେଇଛି।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଶତାବ୍ଦୀର କଳାକାରର ଆରମ୍ଭ ହୋଇଛି ଗତ ଏପ୍ରିଲ 18 ତାରିଖଠୁ। ଏହା ହେଉଛି ଆମର ଦ୍ୱିତୀୟ ନାଟକ। ଆଉ ଏ ବର୍ଷର ମାନେ ଆମେ ନେଇଛୁ, ସଂକଳ୍ପ ନେଇଛୁ ଏ ବର୍ଷ ପ୍ରତି ମାସରେ ଗୋଟେ ଗୋଟେ ନାଟକ କରିବୁ ବୋଲି।
କଟକ କଲେଜ ଛକରେ ରୋଟାରୀ ପକ୍ଷରୁ କନ୍ୟା ଅନମୋଲ ହେର୍ ନାମରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହା ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟରୁ ବାହାରି ଘଣ୍ଟାଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ରାଲିରେ କନ୍ୟାମାନଙ୍କ ସାମାଜିକ ସୁରକ୍ଷା ଉନ୍ନତି ଲାଗି ବିଭିନ୍ନ ସଚେତନମୂଳକ ବାର୍ତ୍ତା ଦିଆଯାଇଛି। କାର୍ଯ୍ୟକ୍ରମରେ ଏକ ସିଗ୍ନେଚର କ୍ୟାମ୍ପେନିଂ କରାଯାଇଥିଲା।
1000ଟି ମେଲ୍ ଚାଇଲ୍ଡ ଅଛନ୍ତି, ସେତେବେଳେ ଗାର୍ଲ ଚାଇଲ୍ଡର ସଂଖ୍ୟା ହେଉଛି 933। ତେଣୁ ଏହା ଏକ ଚିନ୍ତାଜନକ ବିଷୟ ଏବଂ ଏହା ହେଉଛି ଏକ ନୈରାଶ୍ୟଜନକ ହାର। ଏବଂ ଏଭଳି ହାର ଯଦି କ୍ରମାଗତ ଭାବେ ଚାଲେ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମର ପରିବେଶ ହେଉ ବା ସମାଜ ହେଉ ବା ସବୁ ପରିସ୍ଥିତିରେ ନିଶ୍ଚିତ ରୂପେ ସନ୍ତୁଳନ ବିଗିଡ଼ିଯିବ।
7ଟି ଏରିଆ ଫୋକସ୍ ଉପରେ କାମ କରିଆସୁଛି। ତା ଭିତରୁ ଇଏ ଗୋଟିଏ ଏରିଆ ଫୋକସ୍, ଯେଉଁଥିରେ କି ଆମେ ମଦର ଆଣ୍ଡ ଚାଇଲ୍ଡ ହେଲ୍ଥ ଉପରେ ଆମେ କାମ କରିଥାଉ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଇଛି। ସଧବା ମହିଳାମାନେ ସ୍ୱାମୀଙ୍କ ମଙ୍ଗଳମୟ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରିଛନ୍ତି। ପୁରୀରେ ଧାଡ଼ି ଦର୍ଶନ ପାଇଁ ସେବାୟତଙ୍କ ଦାବି। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥିବା ସମୟରେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହେବା ପରେ ପୁରୀକୁ ଭକ୍ତ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଯାଏଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇନଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ସେବାୟତମାନେ ଦାବି କରିଛନ୍ତି।
କିନ୍ତୁ ଲୋକଙ୍କର ଠିଆ ହେବା ପାଇଁକା କୌଣସି ରାସ୍ତା ନାହିଁ, ଆଉ ଲୋକମାନଙ୍କ ପାଦ ଫୋଟକା ହେଇଯାଉଛି ଏଠି। ତା ପାଇଁକା କୌଣସି ଇଏ ନାହିଁ। ପିଲା ଗୁଡ଼ା, ଛୋଟ ଛୋଟ ପିଲା ଗୁଡ଼ାକ ଦୌଡ଼ି ଆସି ବଡ଼ କଲବଲ ହେଉଛନ୍ତି। ଏଥିପାଇଁ ସେମାନଙ୍କର କିଛି ଦାୟିତ୍ୱ ବି ନାହିଁ। ବୟସ୍କ ଲୋକ, ଛୋଟ ପିଲା, ବୁଢ଼ା ବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍ତି। ଇଏ ଜଗନ୍ନାଥ ଧାମକୁ ଆସି କ'ଣ ଏଇଆ କଷ୍ଟ ପାଇବେ?
ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍ ବୌଦ୍ଧ ଆଢଣିଗଡ଼ ଟନେଲ ଭୁଶୁଡ଼ିବା ଘଟଣାରେ ଶ୍ରମିକଙ୍କୁ ଉଦ୍ଧାର। ଟନେଲ ଭିତରେ କାର୍ଯ୍ୟରତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ନିର୍ମାଣାଧୀନ ବୌଦ୍ଧ ଆଢଣିଗଡ଼ ଟନେଲ ଭୁଶୁଡ଼ି ପଡ଼ିଥିଲା। ଟନେଲରେ ପ୍ରାୟ 30 ମିଟର ଗୋଲେର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଗର୍ଭବତୀ ସ୍ତ୍ରୀକୁ ରାସ୍ତାରେ ଛାଡ଼ି ଚାଲିଗଲା ସୈତାନ ସ୍ୱାମୀ। ଗୁରୁତର ଅବସ୍ଥାରେ ଗର୍ଭବତୀଙ୍କୁ ଉଦ୍ଧାର କଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦରିପାଳ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ତେନ୍ତୁଳିଆ ଅଞ୍ଚଳର ସୁବ୍ରତ ଦାସ 5 ମାସର ଗର୍ଭବତୀଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଶ୍ୱଶୁର ଘର କୁଞ୍ଚଲି ଗାଁକୁ ଯାଉଥିବା ବେଳେ ଅଧା ରାସ୍ତାରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଚମ୍ପଟ ମାରିଥିଲେ ସୁବ୍ରତ।
ମୁଁ ତାକୁ ଘରକୁ ଆଣି ଆସିକି ଆମ୍ବୁଲାନ୍ସ ଡାକିକି ମେଡ଼ିକାଲକୁ ଆଣିଲି। ସେ ଆମ ଘରଟା ରାସ୍ତା କଡ଼ର ନା, ସେ ରାସ୍ତା କଡ଼ରେ।
କଲ୍ ଆସିଥିଲା ମୋତେ 108ରୁ ଯେ ଜନନୀ କେସ୍ ଥିଲେ ଆଉ ଡେଲିଭରି ପେସେଣ୍ଟ ଅଛି। ଦରିପାଳ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ତାଙ୍କ ସ୍ୱାମୀ ଯିଏ ସେ ଦୌଡ଼ିକି ପଳେଇଥିଲେ, ଲୁଚିଲେ, ଆଉ କେହି ନଥିଲେ ସେ ପେସେଣ୍ଟ ପାଖରେ। ସେ ଯାହା ହଉ ପଡ଼ୋଶୀ ଲୋକ ଜଣେ ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ ଘର ଲୋକକୁ କଲ୍ କଲାବେଳକୁ ଝିଅର ଘର ଲୋକଙ୍କୁ ସେ କହୁଛନ୍ତି ସେ ମରିଗଲେ ବି ଆମେ ଆଉ ଯିବୁନି।
ରାସ୍ତା ମୁଁ ଯାଇଥିଲି ପୋଖରୀ ଆଡ଼େ, ପୋଖରୀ ଆଡ଼େ ଯାଇଥିଲି। ମୁଁ ଯାଇଥିଲି ଗାଧେଇତେ ଯାଇଥିଲି, ଆଉ କିଛି କରିନି। ସନ୍ଧ୍ୟା ହେଲା ଦିନ ଯାଇଥିଲି ଗାଧେଇ, ଆଉ ସେ ଗାଧେଇତେ ଯାଇଥିଲି, ଆଉ କିଛି କରିନି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆମ୍ବକୁଡୁଚି ଗାଁରେ ବେଧଡ଼କ ବାଲି ବୋଝେଇ ଗାଡ଼ି ଚଳାଚଳକୁ ବିରୋଧ କରାଯାଇଛି। ଏନେଇ ଶତାଧିକ ଗାଡ଼ି ଅଟକ ରଖିଥିଲେ ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀର ଦେଭଗ, କାଦରୟା ଏବଂ ଆମ୍ବକୁଡୁଚି ବାଲି ଖାଦନରୁ ପାଣି ମିଶାଇ ବାଲି ପରିବହନ ହେଉଥିବା ଯୋଗୁଁ ଗାଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରଭାବିତ ହେଉଥିବା ବେଳେ ଲୋକେ ଏନେଇ ଅଭିଯୋଗ କରିଛନ୍ତି।
ଏମାନଙ୍କର ମାନବିକତା ସମ୍ପୂର୍ଣ୍ଣ ଭାବରେ ହଜିଯାଇଛି। ଏମାନେ ମାନେ ଅମଣିଷଠୁ ଆହୁରି ହୀନ ହୋଇଯାଇଛନ୍ତି। କାରଣ ସେମାନଙ୍କର ଚିନ୍ତାଧାରା, ତାଙ୍କର ଭାବନା ଯେ ଆମ୍ବକୁଡ଼ଚି ଗାଁରେ ପ୍ରାୟ ମଣିଷ ନାହାନ୍ତି, ପଶୁ ସମସ୍ତେ ରହୁଛନ୍ତି। କାହିଁକିନା ଏ ରାସ୍ତା ପଶୁ ଯିବା ପାଇଁ ଯୋଗ୍ୟ, ଏ ରାସ୍ତା ମଣିଷ ଯିବା ପାଇଁ ଯୋଗ୍ୟ ନୁହେଁ, ସେମାନଙ୍କର ଯାହା ଅନୁମାନ ଆମେ ଭାବୁଛୁ।
ଏଇ ବାଲି ଖାଦାନ ଗାଡ଼ି ଗୁଡ଼ାକ ଯିବା ଅଛି, ବହୁତ କାଦୁଅ ହେଇଛି ରାସ୍ତାରେ, ବହୁତ ହଇରାଣ ହେଉଛୁ। ଛୁଆମାନେ ସ୍କୁଲ, ଟ୍ୟୁସନ୍ କୌଣସି ପ୍ରକାର ଯାଇପାରୁନାହାନ୍ତି। ଏଇ ବାଲି ଗାଡ଼ିଟା ବାରମ୍ବାର ଚାଲିଛି, ରାତିରେ ବହୁତ ବାଲି ଗାଡ଼ି ଯାଉଛି, ଯାହାଫଳରେ କି ଆମେ ବହୁତ ହନ୍ତସନ୍ତ ହେଲେଣି।
ବିଦ୍ୟୁତ୍ ଖୁଣ୍ଟରେ ପିଟିହେଲା ବୁଲେଟ୍ ଦୁର୍ଘଟଣାରେ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ପାକନପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ସ୍ଥାନୀୟ କାଳିଆବରା ଗ୍ରାମର ବୈରାଗୀ ନନ୍ଦଙ୍କ ପୁଅ ଚିନ୍ମୟ ନନ୍ଦ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଳଚେର ସୁନାଖଣି ଅଞ୍ଚଳରେ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ ଜବତ ମାମଲାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଲେ ଗାଁର ହରିହର ମହାରଣା। ବନ୍ଧୁକ ତିଆରିରେ ବ୍ୟବହୃତ 8ଟି ଲୁହା ପାଇପ୍, 6ଟି ଟ୍ରିଗର, ଗୋଟିଏ ହ୍ୟାଣ୍ଡେଲ ମେସିନ୍, 2ଟି କଟର ମେସିନ୍ ଏବଂ ଗୋଟିଏ ଡ୍ରିଲ୍ ମେସିନ୍କୁ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନିଆ ପଞ୍ଚମ ଇଷ୍ଟର୍ଣ୍ଣ ଇଣ୍ଡିଆ ଓରିଏଣ୍ଟାଲ କନଫରେନ୍ସ ଉଦ୍ଘାଟିତ ହୋଇଛି। କୁଳପତି ସନ୍ତୋଷ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ସଂସ୍କୃତ ଭାଷା ହେଉଛି ଆଦ୍ୟ ଭାଷା, ଏହାକୁ ବହୁଳ ପ୍ରଚାର ପ୍ରସାର ନିମନ୍ତେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସଂସ୍କୃତ ପିଜି ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମ ଭାରତବର୍ଷର ଆଦିଭାଷା ହେଲା ସଂସ୍କୃତ। ତେଣୁ ଆଦିଭାଷାକୁ ଆଗକୁ ବଢ଼େଇଲେ ଆମର ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଅଛି ଜାତୀୟ ଶିକ୍ଷାନୀତିରେ, ସେଥିରେ ବହୁତ ବାଟ ଆମେ ଆଗକୁ ଯାଇପାରିବୁ। ଏବଂ ଏ କାର୍ଯ୍ୟକ୍ରମରୁ ମୁଁ ଭାବୁଛି ନିର୍ଯାସ ନିଶ୍ଚୟ ବାହାରିବ ଯେ ଆମେ ସଂସ୍କୃତକୁ ଆଗକୁ ବଢ଼େଇଲେ କେମିତି ଭାରତୀୟ ଜ୍ଞାନ ପରମ୍ପରାକୁ ଆଗକୁ ବଢ଼େଇ ପାରିବୁ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଜିଲ୍ଲା କିନ୍ନର ସଂଘ ଶାନ୍ତି ସେନା ପକ୍ଷରୁ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। କିନ୍ନର ନିଜ ଗୁରୁଙ୍କ ଆୟୁଷ ବୃଦ୍ଧି ଓ ମଙ୍ଗଳ ମନାସି ବଡ଼ ଧୁମଧାମରେ ବ୍ରତକୁ ପାଳିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ନୂଆ ଶାଢ଼ୀ ସହିତ ଶଙ୍ଖା, ସିନ୍ଦୁର, ଅଳତା, କୁଙ୍କୁମ, ଆଇନା, ପାନିଆ ଆଦି ସଧବା ନାରୀର ପ୍ରସାଧନ ସାମଗ୍ରୀର ପୂଜା କରିଛନ୍ତି। ବ୍ରତ ପୂଜା କରି ବାହୁରେ ବାନ୍ଧିଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଢାଳିଛନ୍ତି ଏବଂ ଗୁରୁ ସେମାନଙ୍କ ମଥାରେ ସିନ୍ଦୁର ଲଗାଇଛନ୍ତି। କିନ୍ନରମାନେ ସେମାନଙ୍କ ଗୁରୁଙ୍କ ପାଦ ପ୍ରକ୍ଷାଳନ କରି ପୂଜା ଅର୍ଚ୍ଚନା କରିଛନ୍ତି। ସମୁଦ୍ରରେ ମାଡ଼ିଯିବ ତେଲ। କେରଳ ତଟରେ ବୁଡ଼ିଥିବା କଣ୍ଟେନରକୁ ନେଇ ଚିନ୍ତା ବଢ଼ିଛି। ସକ୍ରିୟ ଥିବା ମୌସୁମୀ ଯୋଗୁଁ ଅସ୍ଥିର ରହିଛି ସମୁଦ୍ର। ସମୁଦ୍ର ଢେଉ ଓ ପବନ ଯୋଗୁଁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ତେଲ। ଆଲପୁଝାର 21 କିଲୋମିଟର ଉପକୂଳ ପ୍ରଭାବିତ ହୋଇପାରେ। ସାଟେଲାଇଟ୍ ଜରିଆରେ ତୈଳ ନିର୍ଗତ ଉପରେ ନଜର ରଖାଯାଇଛି। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱତନ୍ତ୍ର ଉପକରଣ ମାଧ୍ୟମରେ ଓଏସ୍ଟି କେମିକାଲ ପଦାର୍ଥ ସ୍ପ୍ରେ କରାଯାଉଛି। ଗତ 25 ତାରିଖରେ କେରଳ କୋଚି ଉପକୂଳରେ ବୁଡ଼ି ଯାଇଥିଲା ଲାଇବେରିଆର ପଣ୍ୟବାହୀ ଜାହାଜ। ବ୍ରିଟେନରେ ବଡ଼ ଦୁର୍ଘଟଣା। ଭିଡ଼ ଭିତରକୁ ଅଚାନକ ଧସେଇ ପଶିଲା କାର୍। ଫୁଟବଲ ଭିକ୍ଟ୍ରି ପରେଡ୍ ବେଳେ ମାଡ଼ିଗଲା କାର୍। ଦୁର୍ଘଟଣାରେ 27ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 4 ଶିଶୁ, ଜଣେ ଶିଶୁ ସମେତ 2 ଗୁରୁତର ହୋଇଛନ୍ତି। କାର୍ ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସ ତଦନ୍ତ କରୁଛି। ଦୁର୍ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଦେଶରେ ନିଜର ଏକ କ୍ୟାମ୍ପସ ସ୍ଥାପନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ୟୁକେର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ଅନ୍ୟତମ ଲିଭରପୁଲ ବିଶ୍ୱବିଦ୍ୟାଳୟକୁ ଲେଟର ଅଫ୍ ଇଣ୍ଟେଣ୍ଟ ବା ଏଲ୍ଓଆଇ ପତ୍ର ହସ୍ତାନ୍ତର କରିଛନ୍ତି। ୟୁଜିସି ନିୟମାବଳୀ 2023 ଅନୁଯାୟୀ ଏହି ଅଧୀନରେ ଦ୍ୱିତୀୟ ବିଦେଶୀ ବିଶ୍ୱବିଦ୍ୟାଳୟ ଭାବରେ ଏହାକୁ ଏଲ୍ଓଆଇ ଜାରି କରାଯାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ୱାଗତ କରିବା ସହିତ ବିଶ୍ୱସ୍ତରୀୟ ଉଚ୍ଚ ଶିକ୍ଷାରେ ଭାରତ ବିଶ୍ୱସ୍ତ ଅଂଶୀଦାର ଭାବରେ କଥା ହୋଇଥିବା କହିଛନ୍ତି। ଦେଶରେ ବଢୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହରେ ଦିଲ୍ଲୀରେ ସାମ୍ନାକୁ ଆସିଛି 99ଟି ନୂଆ ମାମଲା। 1009 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 20 ରାଜ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରିସ୍ଥିତିକୁ ନଜର ରଖି ଆଇସିୟୁ ବେଡ୍, ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟ ଜରୁରୀ ଉପକରଣ ମହଜୁଦ ରଖିବାକୁ ସମସ୍ତ ହସ୍ପିଟାଲକୁ ପରାମର୍ଶ ଦିଆଯାଇଛି। ଆଜି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମୁଥ ମାରିଲେ ପତ୍ନୀ। ଭିଏତନାମ ଗସ୍ତରେ ଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ମାଡ଼ ମାରିଛନ୍ତି ପତ୍ନୀ ବ୍ରିଗିଟ୍। ମାକ୍ରନଙ୍କୁ ମୁଥ ମାରିବାର ଭିଡିଓ ଭାଇରାଲ ହେଉଛି। ଉଭୟ ପତି ପତ୍ନୀ ବିମାନରୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘଟଣା ଘଟିଥିଲା। ବିମାନର ଫାଟକ ଖୋଲିବା ମାତ୍ରେ ମାକ୍ରନଙ୍କ ମୁହଁକୁ ମୁଥ ମାରି ଠେଲି ଦେଇଥିଲେ ପତ୍ନୀ ବ୍ରିଗିଟ୍। ପରେ ନିଜକୁ ସମ୍ଭାଳି ବାହାରେ ଥିବା ଲୋକଙ୍କୁ ଅଭିବାଦନ କରିବା ପାଇଁ ହାତ ହଲାଇଥିଲେ ମାକ୍ରନ। ଏ ଭିଡିଓ ଏବେ ଜୋରଦାରରେ ଭାଇରାଲ ହେବାରେ ଲାଗିଛି। କ୍ୱାଲିଫାୟର ୱାନ୍ରେ ଖେଳିବ ପଞ୍ଜାବ। ମୁମ୍ବାଇ ଇଣ୍ଡିଆକୁ ପରାସ୍ତ କରି କ୍ୱାଲିଫାୟର ୱାନ୍ରେ ପହଞ୍ଚିଛି ପଞ୍ଜାବ କିଙ୍ଗସ୍। ପ୍ରଥମ ଦଳ ଭାବରେ ପଞ୍ଜାବ କ୍ୱାଲିଫାୟର ୱାନ୍ ଖେଳିବ। ପଞ୍ଜାବ 14ଟି ମ୍ୟାଚ୍ରୁ 19 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ପହଞ୍ଚିଛି। ପଞ୍ଜାବରୁ ଜୋସ୍ ଇଂଲିଶ ଓ ପ୍ରିୟାଂଶ ଆର୍ଯ୍ୟଙ୍କ ଯୋଡ଼ି 109 ରନ୍ କରିଥିଲେ। 35 ବଲ୍ରେ ପ୍ରିୟାଂଶ 62 ରନ୍ କରିଥିବା ବେଳେ ଜୋସ୍ ଇଂଲିଶ 73 ରନ୍ କରି ଆଉଟ୍ ହୋଇଥିଲେ।